ସୁପର ଟେଷ୍ଟି, ସୁପର ହେଲ୍ଦି ଶାଗୁଦାନା ଖେଚୁଡ଼ି, ଯାହାକି ଆମେ ଶାଗୁ ଉପମା ବି ମଧ୍ୟ କହିପାରିବା। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଗୁଦାନା ଖେଚୁଡ଼ି ବା ଶାଗୁ ଉପମା। ମାତ୍ର 10 ମିନିଟ୍ରେ ସହଜ ଉପାୟରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନେବେ। ଶାଗୁଦାନା ଖେଚୁଡ଼ି ପାଇଁ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ, ଗୋଟେ ଲେମ୍ବୁ, କଞ୍ଚା ଲଙ୍କା ଆଉ କିଛି ଚିନାବାଦାମ, ଭେସୁଙ୍ଗା ପତ୍ର, ଗୋଟା ଜିରା। ଆପଣଙ୍କର ପରିମାଣ ଅନୁସାରେ ଆପଣ ଅଦା ନେଇପାରିବେ। ଏଠି ମୁଁ 2 ଘଣ୍ଟା ଆଗରୁ ଶାଗୁକୁ ବତୁରାଇ ଦେଇଥିଲି। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇଯାଇଛି। ମୁଁ ଏଠି ବଡ଼ ସାଇଜ୍ର ଶାଗୁଦାନା ନେଇଛି ଆଉ ମୁଁ 2 ଘଣ୍ଟା ଆଗରୁ ବତୁରାଇ ଦେଇଛି, ଯାହାକି ପୁରା ଗୋଟା ଗୋଟା ହେଇକି ଫୁଲି ଯାଇଛି। ଆପଣ ଅଧିକ ପାଣି ଦେବେନି, କାହିଁକିନା ଅଧିକ ପାଣି ଦେଲେ ସେଇଟା ଅଧିକ ନରମ ହେଇଯିବ, ତ ଖେଚୁଡ଼ି ବନେଇବା ପାଇଁ ଭଲ ହେବନି। ତ ସେଥିପାଇଁ ଅଳ୍ପ ପାଣି ଦେବେ। ଶାଗୁ ତ ଆମର ପୁରାପୁରି ଗୋଟା ହେଇକି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା କଢ଼େଇ ନେବା, ସେଥିରେ ଘିଅ ଦେବା। ଘିଅ ଏଠି ପୁରା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ, ନଚେତ୍ ତେଲ ବି ମଧ୍ୟ ଆଡ଼୍ କରିପାରିବେ। ଗରମ ହେଲା ପରେ ସେଥିରେ କ'ଣ କରିବା ନା ଗୋଟା ଜିରା ଆଡ଼୍ କରିଦେବା। ଜିରା ଭଲସେ ଫୁଟି ସାରିଲା ପରେ ସେଥିରେ କ'ଣ କରିବା ନା କଞ୍ଚା ଲଙ୍କାକୁ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ଭଲସେ ଛେଚି ଦେଇଥିବା ଅଦା ଆଡ଼୍ କରିଦେବା। ଅଦା କଞ୍ଚା ଲଙ୍କାକୁ ଆମେ କିଛି ସମୟ ଜାରିବା, ଯେପର୍ଯ୍ୟନ୍ତ ଟିକେ ହାଲକା ଯେପର୍ଯ୍ୟନ୍ତ ଜରି ନ ଆସିଛି। କଞ୍ଚା ଲଙ୍କା ଅଦାକୁ ଏମିତି କଣ୍ଟିନ୍ୟୁ ଏମିତି ଜାରିବା। ଶାଗୁଦାନା ଖେଚୁଡ଼ିରେ ଆମର କିଛି ବି ମସଲା ଆଡ଼୍ ହେବନି। ଯାହା ସବୁ ମୁଁ ସାମଗ୍ରୀ ଆପଣଙ୍କୁ ଦେଖେଇଛି, ସେଇ ହିଁ ଆଡ଼୍ ହେବ। ଏବେ ସେଥିରେ କ'ଣ କରିବା ନା ଆଳୁ ଆଡ଼୍ କରିଦେବା, ଯାହାକି ଆପଣ ଶୀଘ୍ର ବନେଇବାକୁ ଚାହୁଁଥିଲେ ଆଳୁଟାକୁ କିଛି ହାଫ୍ ବଏଲ୍ ସିଝେଇ ଦେଇଥିବେ। ମୁଁ ଏଠି ଆଳୁ ସିଝେଇ ଦେଇଥିଲି, ତ ସେଥିପାଇଁ ଆଡ଼୍ କରିଦେଲି। ଆପଣ ଚାହିଁବେ ଯଦି ଆକୁ ସ୍କିପ୍ କରିକି କଞ୍ଚା ଆଳୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଶୀଘ୍ର ବନେଇବାକୁ ଚାହୁଁଥିଲେ ଆପଣ ସେଥିରେ କ'ଣ କରିବେ ନା ଆଳୁ ଟିକେ ହାଫ୍ ବଏଲ୍ କରିଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ସେଥିରେ କ'ଣ କରିବା ନା ଭେସୁଙ୍ଗା ପତ୍ର ଆଡ଼୍ କରିନେବା। ଭେସୁଙ୍ଗା ପତ୍ର ଆଡ଼୍ କରିକି ସବୁକୁ ଭଲସେ ମିଶାଇ ନେବା। ମିଶାଇକି ଆଉ କିଛି ସମୟ ଟିକେ ଜାରିବା। ଭେସୁଙ୍ଗା ପତ୍ର ଏଠି ପ୍ରଥମରୁ ଆଡ଼୍ ହେବାର ଥିଲା, କିନ୍ତୁ ମୁଁ ପ୍ରଥମରୁ ଆଡ଼୍ କରିନଥିଲି, ସେଥିପାଇଁ ମଝିରୁ ଆଡ଼୍ କରିଦେଲି। ଆପଣ କିନ୍ତୁ ପ୍ରଥମରୁ ଆଡ଼୍ କରିନେବେ। ଦେଖିପାରୁଥିବେ, ଆଳୁ ମସଲା ଏବେ ଆମର ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଶାଗୁଦାନା ଆମେ ଯେଉଁ ଭିଜେଇକି ରଖିଛନ୍ତି, ତାକୁ ଆଡ଼୍ କରିନେବା। ଏସବୁକୁ ଭଲସେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ଶାଗୁଦାନା ପୁରାପୁରି ଗୋଟା ରହିଛି। ଆପଣ ଅଧିକ ପାଣି ଦେଇକି କେବେ ବି ଆପଣ ବତୁରେଇବେନି, ନଚେତ୍ ପୁରା ଖୋଲା ଖୋଲା ହେଇଯିବ, ତ ଖେଚୁଡ଼ି ବନେଇବା ପାଇଁ ଜମାରୁ ବି ଭଲ ହେବନି। ତ ଯେତିକି ଆପଣ ଶାଗୁ ନେଉଛନ୍ତି, ସେଇ ଅନୁସାରେ ଆପଣ ପାଣି ଅଳ୍ପ ନେବେ। ଦେଖିପାରୁଥିବେ, ଆମେ କିଛି ସମୟ ଟିକେ କଭର୍ କରିନେବା। 1ରୁ 2 ମିନିଟ୍ କଭର୍ କଲା ପରେ କଭର୍ କାଢ଼ିକି ତାକୁ ଆଉ ଟିକେ ଏପଟ ସେପଟ କରି ଟିକେ ଗୋଳେଇ ନେବା। ଏବେ ସେଥିରେ କ'ଣ କରିବା ନା ଆମେ ଯେଉଁ ଲେମ୍ବୁ ରଖିଛନ୍ତି, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ସେଥିରେ କ'ଣ କରିବା ନା ଗୋଟେ ଲେମ୍ବୁ ସେଥିରେ ଆମେ ଚିପୁଡ଼ି ନେବା। ଆପଣ ଯଦି ଅଧିକ ପରିମାଣରେ ବନାଉଛନ୍ତି, ତାହେଲେ ଅଧିକ ଆଉ ଗୋଟେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ପ୍ରଥମରୁ କ'ଣ କରିଥିଲି ନା ବାଦାମକୁ ଟିକେ ହାଲକା ଟିକେ ଭାଜି ନେଇଥିଲି। ଭାଜି ଟିକେ ହାଲକା ଟିକେ ଗୁଣ୍ଡ କରିନେଇଛି। ଗ୍ରାଇଣ୍ଡର ସାହାଯ୍ୟରେ ହେଉ କିମ୍ବା ହେମଦସ୍ତା ସାହାଯ୍ୟରେ ହେଉ, ତାକୁ ଯେତେବେଳେ ଗୁଣ୍ଡ କରିବେ, ଦର ଛେଚା କରିବେ, ପୁରା ଗୁଣ୍ଡ କରିବେନି। ଏବେ କ'ଣ କରିବା ନା ତାକୁ ପୁରା ଆଡ଼୍ କରିନେବା। ଆପଣ ଜମା ବି ସ୍କିପ୍ କରିବେନି, କାହିଁକିନା ଚିନାବାଦାମଟା ଆଡ଼୍ କରିବା ବହୁତ ଭଲ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଶାଗୁଦାନା ଖେଚୁଡ଼ିର ମେନ୍ ପଏଣ୍ଟ ହେଲା ଚିନାବାଦାମ, ତ ଜମାରୁ ବି ସ୍କିପ୍ କରିବେନି, ଆପଣ ସବୁ ହିଁ ଆଡ଼୍ କରିନେବେ। ଏବେ ଦେଖିପାରୁଥିବେ, ଆମର ଶାଗୁଦାନା ଖେଚୁଡ଼ି ପୁରାପୁରି ରେଡ଼ି ହେଇଗଲା। ଆପଣମାନଙ୍କୁ ଆଜିର ଏଇ ସୁପର ହେଲ୍ଦି, ସୁପର ଟେଷ୍ଟି ଶାଗୁଦାନା ଖେଚୁଡ଼ି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପସନ୍ଦ ଆସିଥିଲେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।